ଦାଦା ଡାକୁଛନ୍। କଡ଼ା ସିଷ୍ଟମ ଲେକିନ୍ ମାଛ ଧରବାର। ହ୍ୟାଲୋ ଭାଇ ଲୋକ, ମାମୁଁ ବାବୁ ଆର ଅଜା। ତ ଆଜ ବୁର୍ଲା ସାଇଡ୍ ସାଇପୁନ ବନ୍ଦ ହଉଛେ, ଦେଖମା ଚାଲ ୟୁନିକ୍ ମାଛ ମରା ପୁରା। ମୁଇଁ ତ ଫାର୍ଷ୍ଟ ଟାଇମ୍ ଯାଉଛେ, ତମେ ଫାର୍ଷ୍ଟ ଟାଇମ୍ ଦେଖବ କେନ୍ତା କାଣା ମାଛ ମରା ହଉଛେ, ଗଲେ ଜଣା ପଡ଼ବା। ତ ଏବେଠୁ ସବସ୍କ୍ରାଇବ୍ କରି ଦେଇଥ ଆଉ ଭିଡ଼ିଓ କଣ୍ଟିନ୍ୟୁ ରଖ।
ଏକଲା ଏକଲା ବି ମାରୁଛୁ କାଇଁ?
କେନ୍ତା ଲୋକ ଦେଖ, ଅଜସର ଲୋକ, ସାଇପୁନ ବନ୍ଦ ହେଲା।
ସେ ଜାଗାରେ ମାରୁଛନ୍।
ହାଁ କାଇ ଯେ ସେଟା ବଲିଆ ନି କେନ୍ତା ଗଜବ ପିଟୁଛନ୍ ଦେଖେ।
ହଁ। ଏଇଟା ତାର ବାପା ଆଣିନୁ ବୋଲେ ତାର ପାଡ଼ ପକେଇ ପକେଇ ଯାଉଛି।
ଏନ୍ତା ମାଛ ଧରା ଆସି ମୁଇଁ ଫାର୍ଷ୍ଟ ଟାଇମ୍ ଦେଖୁଛେ, ଲେକିନ୍ ବନ୍ଦ ହେଇଯାଉଛି ନା ଗୋଟେ ଗୋଟେ ଯେ ଫୁଇଜାଲ ସେ ଚାନ୍ଦି ଆଏ ଭଲ ନାଇଁ।
ଫୁଇ ଜାଲ, ଫିକା ଜାଲ।
ହଁ, ଛେକୁଛନ୍। ଏଇଟା କେତେବେଳେ ବନ୍ଦ ହେଲା ନା?
ଏବେ ଜଷ୍ଟ ହେଲା ବା। ଗୋଟେ ଜାଗାରେ କେତେ ଲୋକ ମାରୁଛନ୍ତି ତ।
ହେଟା ତମେ ଫାର୍ଷ୍ଟ ଟାଇମ୍ ଦେଖୁଛେ। ଗୋଟେ ଜାଗାରେ କେତେ ଲୋକ ଦେଖ, ଅଜସ୍ର ଲୋକ ପୁରା ଗନି ନା ହେବାର୍।
क्या हुआ?
ଏଇଟା ହଉଛି ବୁର୍ଲା ସାଇଡ୍, ହୀରାକୁଦ ଡ୍ୟାମ୍ ବୁର୍ଲା ସାଇଡ୍। ଏଇଟା ସାଇପୁନ ହେ, ଏଇଟା ସାଇପୁନ ହଉଛି ସାଇପୁନ। ଏଇଟା ହଉଛି ସାଇପୁନର ବ୍ୟାକ୍ ସାଇଡ୍, ବନ୍ଦ ହେଇଯିବ ଏକା। କେତେ ଗାଡ଼ି ଦେଖ, ଇଫାଲେ ସବୁ ମାଛ ଧରୁଛନ୍। ମୁଇଁ ଟିକେ ଆସବାରେ ଲେଟ୍ କରିଦେଲି।
ହଁ, ମୁଁ ଜାଣିଛି, ଦେଖିଲି ନା।
ମାରୁଛନ୍
ନା ଯାଉଛି ଯେ ଜାଣିଛ ହେତିକି
ମାଛ କେନ୍ ଆଡ଼େ ଯିବା ତୋତେ ରହିଗଲା ପରେ ଟାଙ୍କି
ହେନେ ଯେନ୍ ଛେକୁଥିଲେ କେନ ଛେକୁଛନ୍ତି ନାଇଁ ବୁଝିଲା।
କେନ ହଁ ଛେକୁଛନ୍ ନା, ପାନି ଆଡ଼ୁ ଯାଉଥିବା ସେଟା। ଏ ତଲେ ଦେଖ, ସବୁ ଏଟା ଫୁଇଜାଲ ପକା ହେଇଛେ। ଫୁଇଜାଲ ଚେକିଂ କରୁଛନ୍, ସିଆଡ଼େ ସବୁ ମାରୁଛନ୍। ସବୁ ପୁରା ବନ୍ଦ ଲେଖେନ୍ ହେଇଯାଇଛି, ଲେକିନ୍ ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ପୁରା ଗଜବ ଦିଶୁଛି। ଲେକିନ୍ ଏରିଆ କିଏ ଫିକା ଜାଲ, କିଏ ଫୁଇ ଜାଲ, ସେ ତଲାଡ଼େ ସବୁ ଛେକା ଜାଲ ସାହାଦେ ସେହେନ। ଆମେ ବି ତଲକେ ଯାଉଁ। ଲୋକ ଦେଖ, ଚାଲ ତୁମେ ଆଗ ଚାଲ, ପଛେ ପଛେ ଯାଉଛେ। ଇନ ସେଲ୍ଡବା ଦେଖିକିରି ଲେକିନ୍ ଥୁତନା ବେଣ୍ଡ ହେଇଯିବା। କମ୍ କମ୍ ଶୁଣିଲି ନା।
ତାହେଲେ କିଛି ହବନି ଯେ।
ଲଖଣ ଭାଇ ରେ ଝୁଲା ଥିବେ ଭରିବା। ଜାଲ ଥି ମାଛ ଗୁନ୍ଥି ହେଇଛି ପୁରା। ଟ୍ୟୁ ଥି ଏଛିନିକା ହେଟା ମାଛ ଅନା ହଉଛେ ପୁରା ବସ୍ତା ବସ୍ତା ମାଛ ବୋଲ ତ। ଏ ଝୁଲା ଥି ଭରା ହେଇକି ରଖା ହେବା, ତାରେ ଫେର ଯିବେ ମାଛ ମାରି। କୁମନା ଭିତରେ ମାଛ। ତ ଚାଲ ଦେଖମା କାଁ କାଁ ମାଛ ଅନା ହେଇଛେ ବସ୍ତା ଭିତରେ ଭରଲେ ଟିକେ ଦେଖମା କେତେ ପ୍ରକାର ମାଛ ଅଛେ ଆର୍ କାଁ କାଁ ମାଛ ଅଛେ। ମାଛ ଭରବେ ଏଛିନିକା ବସ୍ତା ଥି।
ସବୁ କଲାନି ଯାଏ।
ଖାଲି କଲାଞ୍ଚି ଆଏ ନା।
ଭାକୁର ଯୁଡ଼େ ଭାକୁର ଯୁଡ଼େ ଛଡ଼ିଛି।
କଲାଞ୍ଚି ଆର୍ ଭାକୁର ଖାଲି ରେ ତାଜା।
କେ ଜାନି ଯେ ତାର ଏନ୍ତା
ଜାଲ ଖେଲା ହେଇଛେ, ମାଛ ଉପରକେ ଡେଗବାର ଲଟକବା ପାରେ ଥି।
ଖୋଲା କରିଦେଲା।
ଆରେ ସାଲା ରେ, କଡ଼ା ଡେଗଲା ଲେକିନ୍।
ଛୋଟିଆ।
ହଁ ଗୋଟେ ହାତ ମାର ନା ଡାଇରେକ୍ଟ।
ହଁ, ମାନେ କେନ ହନି ହେବା ବଡ଼ଟା ହେଲେ।
ବୁର୍ଲା ଡ୍ୟାମ୍ ନେଇକା ବନ୍ଦ ହେଇ ସାରିଲା ନ। ଏଇଟା ଗୋଟେ ୟୁନିକ୍ ଲେକିନ୍ ମାଛ ମରବାର ମୁଇଁ ବି ଦେଖିକିରି କାବା ବାବା ହେଇଗଲି ନ। ଇଆଡ଼େ ସବୁ ଫୁଇଜାଲରେ ମାଛ ଛିଡୁଛନ୍ ହାଦି ଇଆଡ଼େ ସବୁ। ମାଛ ଦେଖ, ଏଇଟା ହାତେ ଧରୁଛ ନା ଖାଲି?
ନାଇଁ, ଜାଲେ।
ଓହୋ, ନିଞ୍ଜା ଟେକ୍ନିକ୍ ନେଇ କେଁ।
ଇଆଡ଼େ ଦେଖ, ଅଜସ୍ର ଫୁଇଜାଲରୁ ମାଛ କାଢୁଛନ୍। ଇ ବାଚା ମାଛ ହଉଛେ ପୁରା ବହୁତ। ଇଟାକେ ଫୁଇଜାଲ ନୁ କାଢବାରଟା ମୁଡ୍ ଖରାପ ହେଇଯାଏସି ପୁରା, ବାହାରେ ନାଇଁ ତାର କଣ୍ଟା ଲାଗି ବୋଲି। କଡ଼ା ସିଷ୍ଟମ ଲେକିନ୍ ମାଛ ଧରବାର୍। ଦେଖ, ଏଇ ଜାଲ ଯେନ୍ ଛେକା ହେଇଛେ, ପାଏନ୍ ଭିତରୁ ପୁରା ମାଛ ଡେଗବା ଆର୍ ଜାଲେ ଢୁକବା ଉଲ୍ଟିଆ। ଆର୍ ଗୁଟେ ଫାଲେ ମୁଇଁ ତମକୁ ଦେଖାମି, ଏନ୍ତା ହି ସିଷ୍ଟମରେ ଅଛନ୍, ଲେକିନ୍ ହେଟା ଜାଲେ ମାଛ ଢୁକସି, ଉପରୁ ଆଏସି, ଏଇଟା ତଲୁ ଯିବା। ଏଇଟା ପାଏନ୍ ଭିତରୁ ବାହାରିକିରି ଜାଲ ଭିତରେ ଢୁକବା ଉଡ଼ି ଉଡ଼ି। କେତେ ଲୋକ ଫୁଇଜାଲ ପକଉଛନ୍ ଯେ ଠିକନା ନାଇଁ ନା। ଇ ମାଛଟା ହେତେବେଲେ ହିଟଉଛନ୍, ହିଟେଇ ନାଇଁ ପାରବାର୍। କଣ୍ଟା ଅଛେ ନା ମାଛରେ ଧୁମ୍, ହେଥିଲାଗି ବୋଲି। ଲେକିନ୍ ଆମେ ମୁଇଁ କେବେ ଗୁଟେ ଇନକେ ମାଛ ଧରି ଆଉ ଥରେ ବନ୍ଦ ହେଲେ ଇନର୍ ସାଇଫୁନ୍ ବିଚାର ଚାଲିଛେ, ମୋର୍ ବି ଇଚ୍ଛା ହେଇଗଲାନ ପୁରା। ଆର୍ ଇଫାଲେ ଫୁଇଜାଲ ପକେଇଛନ୍ ଏଇଟା। ଇଫାଲେ ବି ଥିମେଲ ପାନ୍ ଅଛେ ନା, ଫୁଇଜାଲ ପକେଇଛନ୍। ହେ ଯେନ୍ ବୋତଲ ହେଟା ତାଙ୍କର ସୋଲ୍ ନାଇଁ ନା ବୋଲି ବୋତଲ ଲଗଉଛନ୍। ପୁରା ନିଞ୍ଜା ଟେକ୍ନିକ୍, ୟୁନିକ୍ ସିଷ୍ଟମ ବୋଲ ତ। ବୋତଲ ମାନେ ଉପଲି ଉପଲି ରହବା। ତ ଦେଖମା ଏଛିନି ଦଦା ଫିକା ଜାଲ ଫିକୁଛନ୍, ମାଛ ଲାଗୁଛି ନି ଜଣା ପଡ଼ବା ଏଛିନିକା। ଗାଢ଼ା ଇନ ଥିବା, ଗାଢ଼ା ଥିବା କେତେ ତ ମୁଇଁ ନାଇଁ ଜାନି, ଫିର୍ ବି ମୋର୍ ହିସାବରେ ଇନ ଥିବା 10-15 ଫୁଟ ତ ଗାଢ଼ାଟା ଥିବା। ଜାଲ ଲଟକି ଗଲା ବୋଧେ। ଏ ଦଦା ଗୋଟେ ପାଏନ୍ ତ ଡେଗି ଦେଇଛେ। ଜାଲ କାଢ଼ି ପଥର ତଲେ ଥିବା ନା, ହେଥିଲାଗି ଜାଲ ଲଟକି ଯାଏସି। ବାହାରବେ କି ନି, କେତେବେଲେ ବାହାରବେ? ଦେଶୀ ପାୱାର ଏଇଟା ପୁରା। ବାହାରଲେ ନା। ତ ଏଟା ମାଛ କାଢୁଥିବେ, ତ ମାଛ ଜାଲ ଦୁଇଟା କାଢୁଥିବେ ବୋଲା ତ ନାଇଁ ବାହାରଲା ବୋଧେ। ତ ଲେକିନ୍ ଯାହା କଥା କହ, ଇନର୍ ମାଛ ମାରବାର ପୁରା ୟୁନିକ୍ ହେ। ଲେକିନ୍ ମୁଇଁ ଫାର୍ଷ୍ଟ ଟାଇମ୍ ହେଇଛେ, ତମେ ବି ଦେଖୁଛ ଫାର୍ଷ୍ଟ ଟାଇମ୍। ଯିଏ ଦେଖିଛେ କମେଣ୍ଟ କର, ଏଇ ଜାଗାରେ ଏନ୍ତା ମାଛ ଦେଖିଛେ କେଁ ବୋଲି। ଜାଲ ନାଇଁ ବାହାରବାର କାଁ ଭିତରୁ? ବାହାରଲା ଏବେ ଟିକେ। ଏଇଟା ହେଲା ବୁର୍ଲା ସାଇଡ୍ ଡ୍ୟାମ୍ ହେଲା, ଜାନିଥ, ହୀରାକୁଦ ଡ୍ୟାମ୍ ବୁର୍ଲା ସାଇଡ୍। ଆ ଦେ ମାଛ ଲାଗିଛେ ଯେ ବାଚା ପଟେ। ଦୁଇ ଚାରିଟା ମାଛ ଲାଗିଛେ ରେ, ବନେ ମାଛ। ଏକ ନମ୍ବର। ତଲାଟା ଛେକୁଛନ୍ ଦେଖ। କେଡ଼େ ମାଛ ଲାଗଲା ଆସିନି କାହା ଜାଲ ଥି। ବଢ଼େ ମାଛଟେ ଢୁକଲା ଲେକିନ୍। ଏଇଟା ଫୁଇଜାଲ ପଡ଼ିଛେ, ଯେନ୍ଟା ସୋଲ ଦିଶୁଛେ ହେଟା ଫୁଇଜାଲ ପଡ଼ିଛେ ହେଟା। ପୁରା ନିଞ୍ଜା ଟେକ୍ନିକ୍ ହେ। କାଢ଼ବେ ଏଛିନି ହେଟାକେ। ଇନ ଗୋଟେ ଦେଖ, ପୁରା ନିଞ୍ଜା ବୋଲେ ପୁରା ନିଞ୍ଜା ହେ। ମାନେ ସେନ ଯେନ୍ ଛେକିଥିଲେ, ସେନ ଯେନ୍ ଜାଲ ଛେକିଥିଲେ ତଲୁ ମାଛ ଉପରକେ ଯିବା, ଇନ ଯେନ୍ ଛେକିଛନ୍ ଉପରୁ ମାଛ ତଲେ ଢୁକବା। କଡ଼ା ଆଦରେ ମାଛ ଡେଗଲା ଦେଖ, ପୁରା ଗଜବ ଆଏ। ଲେକିନ୍ ହାଇ ଜମ୍ପ ମାରିଲା, ଲେକିନ୍ ବଢ଼େ ମାଛଟେ ବଲିଆ ଲେଖେନ୍ ଲାଗୁଛେ ମତେ। ଏ ଦେଖ, ମାଛ କାଢୁଛନ୍, ହେଠି କେତେ ମାଛ ଅଛେ ଭାବ। ଅଧା ବସ୍ତା ଉପରେ ଥିବା ଲେଖେନ୍ ଲାଗୁଛେ। ଏ ଯେନ୍ ଗେଟ୍ ବନ୍ଦ ହେଇଛେ, ଏଇଟା 4 ଘଣ୍ଟା ଲାଗି ବନ୍ଦ ହେଇଛେ। ଗେଟ୍ ବୋଲ ତ ଏଇଟା ସାଇଫୁନ୍ କହେସନ୍ ଏଟାକେ। ଗୋଟେ ଅଟୋମେଟିକ୍ ସାଇଫୁନ୍ ଅଛେ, ତାର ଭିଡ଼ିଓ ବି ମୋର୍ ଚ୍ୟାନେଲ୍ରେ ଅଛେ, ଯେନ୍ଟାକି ବ୍ରିଜ୍ ତଲେ ଅଛେ ଏଟା। ଆଉ ଏଇଟା ଗୋଟେ ସାଇଫୁନ୍ ଏ, ଡ୍ୟାମ୍ର ପାଖେ ଅଛେ ଏଇଟା। ତ 4 ଘଣ୍ଟା ଲାଗି ବନ୍ଦ ହେଇଛେ, 4 ଘଣ୍ଟା ପରେ ଫେର୍ ଖୋଲିଦେବା ଇନ। ଖୋଲବାର ଆଗରୁ ସାଇରନ୍ ବି ବାଜସି ବୋଧେ ଲେଖେନ୍ ଲାଗୁଛେ, ବିନା ସାଇରନ୍ଟା ଖୋଲିଦେବେ କେଁ? ମାଛ କେନ୍ତା ଲଟକିଛନ୍ ହେ ଜାଲ ଥି ଦେଖ। ମାଛ ଦେଖ, କେତେ ମାଛ। ବସ୍ତା ବାଟିଆ ମାଛ ରେ। ମାଛ ଦେଖ ମାଛ। ବଡ଼ଟା ବଡ଼ଟା ଅଛେ କେଁ ଯେନ? ଉପର। ଏଟା ବୁର୍ଲା ସାଇଡ୍ର ମାଛ, ସାଇଫୁନ୍ ବନ୍ଦ ହେଲା ଯେ ଏବେ। ଖାଲି ବାଚା, ଖାଲି ବାଚା। ଲେକିନ୍ ଡଲା ଡଲା ମାଛ ବାହାରଲା ନା ପୁରା। ମୁଇଁ ଭାବୁଥିଲି ଅଧା ବସ୍ତା ବାହାରବା। ଦେଖଲା ବେଲେ ଯେତ୍କି ମାଛ ଅଛେ ଇନ, ଦୁଇ ବସ୍ତା ତ ହେଇଯିବା। ଏଇଟା ଫେର୍ 50 କେଜିଆ ବସ୍ତା ଏ, ବୋଲେ ବସ୍ତେ ୟା ଦେଢ଼ ବସ୍ତା ହେଇଯିବା। ତଲେ ବଡ଼ ବଡ଼ଟା ଅଛେ, ତାର୍ ଉପରେ ଖାଲି ବାଚା ଅଛେ ଛୋଟ ଛୋଟଟା। କଡ଼ା ଲେକିନ୍ ଯାହା କଥା କହ। ମୁଇଁ ତ ଫାର୍ଷ୍ଟ ଟାଇମ୍ ଦେଖିକିରି ମୋର୍ ମୁଡ୍ ଘବରେଇ ଗଲାନ, ଏତ୍କି ମାଛ। ଏଇଟା ଫେର୍ ଥରେ ଥି ଏଇଟା।
2-4 ଘଣ୍ଟା ଛେକିଥିବେ ଯେ ଏତ୍କି ବାହାରି ଏଇଟା। ଆହୁରି ସେମାନେ ମାନେ ନୁହେଁ କାଢ଼ନ୍ ଯେନ୍ ଛେକିଛନ୍। ଦାଦା ଡାକୁଛନ୍। ମାଛ ଦେଖ, ବୁର୍ଲାର ମାଛ ଏଇଟା। ଏଇଟା ହଉଛେ ବଲିଆ, ବଲିଆ।
ଓହୋ, ହେନ୍ତା ଧରିଥିଲ।
ବଲିଆ ବଲିଆ ବାହାରୁଛେ।
ସେଟା କାହିଁ ପଲାବା? ସେ ନାଇଁ ପଲା।
ହେନ୍ତା ଛେକିଥିଲେ ଦେଖ।
କହେମି ହଁ, କରୁଛେ। ନଥିଲା ନା।
ଦେଖ, ପଥର ଉପରେ ଘିଚିଲେ ନା ବଡ଼ ବଡ଼ ମାଛ ଟିକେ ଦିଶୁଛି। ଦେଖ, ଅନଲି କଲାଞ୍ଚି। ବାଚା ମାନେ କାଲେ ତଲେ ସବୁ ବଡ଼ ବଡ଼ଟା ଅଛି, କଲାଞ୍ଚି ଟିକେ ବେଶୀ ଅଛି। ମିରକାଲି ଗୋଟେ ଫଡ଼ଫଡ଼ଉଛି, ଲେକିନ୍ କଲାଞ୍ଚି ହେଭି ଅଛି, ଲେକିନ୍ ସାଇଜିଆଟା ମାନେ ପୁରା। ଏଇଟା ହଉଛି ସାଇପୁନ ଗେଟ୍। ଲେକିନ୍ ଇ ବୁର୍ଲା ସାଇଡ୍ ଦେଖିଲି ଯେ ପୁରା ଆରାମ ବାଲା ମାଛ ଧରା ବୋଲ ତ। ମାଛ ଦେଖ ଡେଗୁଛି, ଦେଖ ଉପରକେ ଡେଗଲା ହେଟା ପୁରା। ଜାଲେ ଢୁକବା ହେଟା ଏବେ ଢୁକି ନା ପାରିଲା, ମାନେ ବିନ୍ଦାସ ବସିଥିବ। ଇଫାଲେ ଗୋଟେ ଛୁଆଟା ଦେଖ ମସ୍ତ ଗିରଉଛେ। ତରାପଟିଆ ଘରେ ମାଛ ଥିସନ୍ ନା, ଦେଖମା ଲାଗୁଛେ କି ନି, ତାର ଭାଗେ ଅଛେ କି ନି। ହେତେଲେ ଗିରଲା ଯେ ଲାଗଲା, ଲେକିନ୍ ଭିଡ଼ିଓ କରି ନା ପାରିଲି। ଦେଖମା ଲାଗୁଛେ କି ନି। ନୋ ନୋ ନୋ, ଖାଲି ହାତ।
ହଁ, ଆମେ ବି ପାଇଛୁ।
କଲାଞ୍ଚି ଖାଲି ନେଇ କାଁ।
ହଁ, କୋନାଚିରେ ମିରକିଲା ରୋହିଟି ଏଟା। ଓ ତୁମେ ସେ ବ୍ଲଗ।
ତ ମୁଇଁ ଚାଲିଲି ଘରକେ। ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର, ସୁନ୍ଦିଆ କମେଣ୍ଟ ସାଙ୍ଗରେ ସବସ୍କ୍ରାଇବ୍ କରବ। ୟୁନିକ୍ ପୁରା ମାଛ ମରା ଲେଖିନା। ତ ଦେଖା ହବା ନେକ୍ସଟ ବ୍ଲଗ୍ରେ।